ନମସ୍କାର ମୋର ୟୁଟ୍ୟୁବ୍ ପରିବାରକୁ। ବହୁତ ଦିନ ପରେ ପୁଣି ଏକ ମୋର ୟୁଟ୍ୟୁବ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଏହି ପବିତ୍ର ଓଡ଼ିଆ ନବବର୍ଷରେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଜି ପବିତ୍ର ପଣା ସଂକ୍ରାନ୍ତିରେ ଯେ ପଣା ପିଇବା କଥା ପିଇଥିବେ, ମୁଁ ଆଶା କରୁଛି ସମସ୍ତେ ପିଇଥିବେ ଆଉ ସମସ୍ତେ ଭଲରେ ଥାଆନ୍ତୁ। ଦେଖିପାରୁଥିବେ, ମୁଁ ଘରେ ଥିଲାବେଳେ, ମାନେ ବାପ ଘରେ ଥିଲାବେଳେ ଭିଡ଼ିଓ କରିଥିଲି। ଏବେ ଶାଶୁଘର ପଳେଇ ଆସିଥିଲି, ସେଥିପାଇଁ ମଝିରେ ଭିଡ଼ିଓ କରିପାରିନାହିଁ। ଆଉ ଆଜି ବି ମୁଁ ବେଶୀ କରିବିନି, ଯେହେତୁ ଆଜି ଓଡ଼ିଆ ନୂଆ ବର୍ଷ, ଆପଣମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ମୁଁ ଏ ଭିଡ଼ିଓଟେ କଲି। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ ଆଉ ମୋ ପରିବାରଙ୍କ ଉପରେ। ତ ଆପଣମାନଙ୍କୁ ଆମ ପରିବାର, ଦେଖନ୍ତୁ, ଆମ ପରିବାର ତରଫରୁ ବହୁତ ସାରା ଅଭିନନ୍ଦନ। ଆଉ ଝିଅ ତ୍ରିଷା ବି ଜଣାଉଛି, ମୋ ଝିଅ ନା ତ୍ରିଷା, ତ୍ରିଷା ବି ଜଣାଉଛି ଆପଣମାନଙ୍କୁ ପଣା ସଂକ୍ରାନ୍ତିରେ ଆଉ ଓଡ଼ିଆ ନୂଆ ବର୍ଷରେ ବହୁତ ସାରା ଅଭିନନ୍ଦନ। ଆଉ ମୋ ଝିଅ ଆଶା କରୁଛି ଆଉ ଆପଣମାନଙ୍କୁ ବି ମୁଁ କହୁଛି, ମୋ ଝିଅକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ନା ମା, କ'ଣ ହେଉଛି? ତ ଦେଖନ୍ତୁ, ସିଏ ମା ଡାକିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କ'ଣ ପାଇଁ ଭିଡ଼ିଓ କରିପାରୁନାହିଁ, ଆହାରି ପାଇଁ। ହେଇ ଦେଖନ୍ତୁ, ସିଏ ବି ପ୍ରମାଣ ଦେଇଦେଲା। ଯେହେତୁ ଏବେ ସିଏ ଛୋଟ ଅଛି, ତାକୁ ବେଶୀ ଟାଇମ୍ ଦେବାକୁ ପଡ଼ୁଛି। ଆଉ ମୁଁ ବି ଚାହୁଁନାହିଁ ଏଇ ସମୟଟାକୁ ମୁଁ ବ୍ୟର୍ଥରେ ଯିବାକୁ ଦେବି ନାହିଁ, କିନ୍ତୁ କ୍ୟାପଚର୍ କରିକି ରଖିଲେ ଆମେ ଆକୁ ଆଉ ଦିନେ ଦେଖେଇ ପାରିବୁ। କିନ୍ତୁ ସେତିକି ଚେଷ୍ଟା କରୁଛୁ, କିନ୍ତୁ କରିପାରୁନି। ତ ଆପଣମାନେ ଆଗ ପରି ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ମୋ ଝିଅକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଜଲ୍ଦି ବଡ଼ ହେଇକି ସିଏ ବି ଏମିତି ଗୋଟେ ୟୁଟ୍ୟୁବ୍ କ'ଣ ବ୍ଲଗର, ସିଏ ବି ମାନେ ଭିଡ଼ିଓ କରୁ। ଆମର ଆଶା ଥିଲା ବାପା ମାଆଙ୍କର, ଆମେ ୟୁଟ୍ୟୁବ୍ର ସକ୍ସେସ୍ ହେବା, ଅନ୍ୟ ଭିଡ଼ିଓ ଏମିତି କରୁଛେ। ତ ଆଶା ତ ଛାଡ଼ିନୁ, ସିଏ ସେଇଟାକୁ ପୂରଣ କରିବ ନା ମା? ସିଏ ବି ମୋବାଇଲ ଧରିବ ଆଉ ଭିଡ଼ିଓ କରିବ। ଦେଖନ୍ତୁ, ଝିଅ ହସି ଦେଉଛି। ତ୍ରିଷାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ଆଉ ପଣା ସଂକ୍ରାନ୍ତିରେ ବହୁତ ସାରା ଏମିତି ଯେତିକି ସବୁ କୁନି ଝିଅ ପୁଅ ସବୁ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଖାଲି ମୋ ଝିଅକୁ ବୋଲି ମୁଁ କହୁନି, ଯେତିକି ଯେଉଁମାନେ ଯେତିକି ଦେଖୁଛନ୍ତି ସମସ୍ତେ, ନା ମା? ଆଉ ଦେଖନ୍ତୁ, ମୋ ଝିଅର ଆଜି ନୂଆ ଡ୍ରେସ୍ ଏଇଟା। ହଁ, ତ ଆମ ପରିବାର ତରଫରୁ, ଆମ ଫ୍ୟାମିଲି ମାନେ ପରିବାର ତରଫରୁ ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ବହୁତ ସାରା ଅଭିନନ୍ଦନ ଆମେ ଜଣାଉଛୁ। ତ ସାଙ୍ଗମାନେ, ଆଜି ପଣା ସଂକ୍ରାନ୍ତିରେ ଆପଣ ସେପଟେ କେଉଁଠି ମେଳା ହେଉଛି, ଉଡ଼ା ହୁଏ ଏଠାରେ, ମାନେ ଏଇ ପଣା ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷରେ ଉଡ଼ା ହୁଏ। ତ ଆପଣମାନଙ୍କର କେଉଁଠି ସବୁ ହେଉଛି, କମେଣ୍ଟ କରିକି ନିଶ୍ଚିତ ଜଣେଇବ। ଆଉ ଆପଣମାନେ ଆଜି ସମସ୍ତେ ଉଡ଼ା ଯାଆନ୍ତୁ ବୁଲିବା ପାଇଁ। ଆମେ ତ ଏବେ ଯାଇପାରିବୁନି, କାହିଁକି ନା ଆମର ଯାଇପାରିବୁନି। ଆଉ ତ ଆପଣମାନଙ୍କର କେଉଁଠି କେଉଁଠି ମେଳା ହେଉଛି, କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ମେଳାରେ କ'ଣ ସବୁ, ସରି, ମେଳା ନୁହେଁ, ଉଡ଼ା ସେଟା, ଆଉ କେମିତି ସବୁ ଉଡ଼ନ୍ତି, କ'ଣ କରନ୍ତି, କମେଣ୍ଟ କରିକି କହିବେ। ଆମେ ବି ଯିବୁ ନେକ୍ସଟ ପଣା ସଂକ୍ରାନ୍ତିକୁ। ତ ଆପଣମାନଙ୍କୁ ତ ମୁଁ ଜଣେଇ ନଥିଲି କେଦିନ ଆସିଲି ଆଉ କାହିଁକି ପଳେଇ ଆସିଲୁ, କାହିଁକିନା ସେଠି ଥିଲୁ, ଏତେ ଦିନ ଥିଲୁ, 3 ମାସ ଥିଲୁ, ସେଥିପାଇଁ ପଳେଇ ଆସିଲୁ ଆଉ ଭିଡ଼ିଓ କରିନଥିଲୁ। ଆଜି ଭିଡ଼ିଓ କରିକି ଆପଣମାନଙ୍କୁ ଜଣେଇ ଦେଉଛି। ଏମିତି ଘରେ ତ ଯିବା ଆସିବା ହେବ। ଆଉ ଆପଣମାନେ ରାଗିବେ ନାହିଁ, ମଝିରେ ମଝିରେ ଭିଡ଼ିଓ ଆସିଛି, ମଝିରେ ମଝିରେ ଭିଡ଼ିଓ ଆସୁନି, କିନ୍ତୁ ଆପଣମାନଙ୍କର ଭଲ ପାଇବା ସବୁବେଳେ ଆମ ଉପରେ ଥାଉ ଆଉ ସପୋର୍ଟ କରିଥାନ୍ତୁ। ଆମେ ମଝିରେ ମଝିରେ ଏମିତି ଭିଡ଼ିଓ କରୁଥିବା। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟାକୁ ଏଇଠି ରଖୁଛୁ, ରହୁଛୁ। ଜୟ ଜଗନ୍ନାଥ।